ଏ ଭିତରେ ଅଛି ବ୍ରିଜଟାକୁ ଆପଣ ଦେଖିପାରିବେ ପାଖରୁ। ତ ଚାଲନ୍ତୁ ଯିବା, ଦେଖିବା ପାଖରୁ କେମିତି ଦେଖାଯାଉଛି। ପାଣି ଥିଲେ ବହୁତ ସୁନ୍ଦର ଲାଗିଥାନ୍ତା, ପାଣି ତ ନାହିଁ। ତ ସାଙ୍ଗମାନେ, ଖସଡ଼ାରୁ ଡାଇରେକ୍ଟ ପଳେଇ ଆସିଲୁ ଘୋଡ଼ାହାଡ଼ ଡ୍ୟାମ୍। ତ ଚାଲନ୍ତୁ ଯିବା, ଦେଖିବା ଘୋଡ଼ାହାଡ଼ ଡ୍ୟାମ୍ଟା କେମିତି। ବହୁତ ଡେଭଲପ୍ ହେଇଗଲାଣି। ଆଗେ ଏରା ସବୁ କାମ ଚାଲିଥିଲା, କିଛି ବି ଡେଭଲପ୍ ହେଇନଥିଲା। ଏବେ ପୁରା ବହୁତ ଡେଭଲପ୍ ହେଇଗଲାଣି। ମୋତେ ବି ପୁରା ନୂଆ ନୂଆ ଲାଗିଲା। ଦେଖନ୍ତୁ, ପୁରା ମଜା ଲାଗୁଛି ଦେଖିବାକୁ। ଦେଖାଉଛି ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ। ଦେଖନ୍ତୁ ଏ ପୂଜା, ଆହୁରି କାମ ବି ଚାଲିଛି, ଆହୁରି ଡେଭଲପମେଣ୍ଟ ହେବ ଏଠି। ଉପରକୁ ବ୍ରିଜ୍ ଉପରକୁ ଗଲେ ଦେଖାଉଛି। ଆମର ସେଠି ଯେମିତି ଶାଳିଆ ଡ୍ୟାମ୍, ସେ ଟାଇପ୍ର ଗୋଟେ ଲମ୍ବା ବ୍ରିଜ୍ ଅଛି, ବହୁତ ବଡ଼। ତ ଏଠି ଏଣ୍ଟ୍ରି କରୁ କରୁ ପ୍ରଭୁ ଶ୍ରୀ ହନୁମାନଙ୍କର ଷ୍ଟାଚୁ। ଆଉ ଏଠି ତ ଆମର ଅଛି ଭାଇ ଆମର, ଆଉ ବସିଛି। ଆଉ ଆଜା ଆଜା ଆଜା, ମନ ପାଇଗଲା ନା ମିଲୁ ଜାଗାଟା?
ଓ ବ୍ୟୁଟିଫୁଲ।
ଓ ଏକ ନମ୍ବର।
ସନ୍ଧ୍ୟା ଟାଇମରେ ଏଇଟା ବଢିଆ ଲାଗିବ।
ମାନେ ଏଇଠିକି ଆସିଲେ ବଢ଼ିଆ ଭଲ ଗଲେ ନାଇଁ, ମାଇଣ୍ଡ ଫ୍ରେଶ୍ ହେଇଗଲା। ଏଇଟା ଗଛରେ ହେଇଛି ନା ଉପରେ କୋଟିଂ କରାହେଇଛି ଗ୍ରାସର?
ଏ ପ୍ଲାଷ୍ଟିକ ତମ।
ଓ ପ୍ଲାଷ୍ଟିକ, ହଁ, ସେ ଗ୍ରାସରେ କୋଟିଂ କରାହେଇଛି। ହଉ, ଭଲ ଅଛି ଜାଗାଟା, ଟିକେ ଡେଭଲପ୍ ଅଛି। ଚାଲ। ପାହାଡ଼ରେ ଆର୍ଟ ଯାହା ବନେଇଛନ୍ତି, ଆଟ୍ରାକ୍ଟିଭ ଲାଗୁଛି ପୁରା। ପୁରା ନେଚର ହିଁ ନେଚର ଚାରିଆଡ଼େ, ନେଚର ହିଁ ନେଚର। ବଢ଼ିଆ ଲାଗୁଛି ଜାଗାଟା, ମାନେ ଫ୍ରେଶ୍ ଲାଗିଲା। ଉପରଓଳି ଏଠିକି ଆସିଲେ ବହୁତ ଭଲ କଲେ ନାଇଁ ମିଲୁ? ଏଠିକି ଆସିଲେ ଉପରଓଳି ଭଲ କଲେ ନାଇଁ ମିଲୁ? ଆସିଲେ ବହୁତ ଭଲ କଲେ, ମାନେ ମାଇଣ୍ଡ ଫ୍ରେଶ୍ ହେଇଗଲା ପୁରା, ନାଇଁ କି? ଜଟୁଦା, ଜଟୁଦା, ଭଲ ଲାଗିଲା ନା ନାଇଁ ଏବେ ଆସିଲେ ଯୋଉ ଏଠିକି? ଚାଲ, ସିଆଡ଼େ ସିଆଡ଼େ ଯାଅ, ସିଆଡ଼େ ଯାଅ, ଆସ। ସନସେଟ୍ ହେବାକୁ ଯାଉଛି। ଏ ଡ୍ୟାମ୍ରେ ଆମେ ଅଛୁ, ମାନେ ଭ୍ୟୁ ପୁରା ଏକ ନମ୍ବର ଆସୁଛି। ଆହୁରି ଏଠି କନଷ୍ଟ୍ରକ୍ସନ୍ କାମ ବି ଚାଲିଛି, ଆହୁରି ଡେଭଲପମେଣ୍ଟ ହେବ। ହେଇଗଲା ପରେ ଆହୁରି ସୁନ୍ଦର ଲାଗିବ ଦେଖିବାକୁ। ଏଇଟା ଆଉ ଗୋଟେ ହେଉଛି ଯିବା ପାଇଁ ଗାଡ଼ି। କାହିଁରେ କାହିଁରେ ସେ ଉପରକୁ? ହଁ, ଖାଲି ଚଢ଼ି ପଳଉଛନ୍ତି। ଆଉ ଧୀରେ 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 ଉପରକୁ ଚାଲିଲୁଣୁ। ଆଉ କାଇଁ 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 କାଇଁ, ଚାଲିଲା ଚାଲିଲା ଚାଲିଲା। କିଙ୍ଗ କଙ୍ଗ, କିଙ୍ଗ କଙ୍ଗ, କିଙ୍ଗ କଙ୍ଗ ଚାଲି। ସେ ତଳୁ ଏ ଉପରକୁ ପୁରା ଆସିଲୁ। କୁଆଡ଼େ ଗଲେ ଆମ ସାଙ୍ଗେ? କୁଆଡ଼େ ଗଲେ? ତାଇଁ ସେଠି ପାର୍କକୁ ପଳେଇଛନ୍ତି, ସେ ପାର୍କରେ ଭିଡ଼ିଓ ବନେଇବା ପାଇଁ। ଏଇଟା ହେଉଛି ଡ୍ୟାମ୍ଟା। ଏପଟେ ତ ପାଣି ନାହିଁ, ଶୁଖିଲା ପଡ଼ୁଛି ଶଙ୍ଖ। ଆଉ ସନସେଟ୍ଟା ଦେଖିବାକୁ ପୁରା ମସ୍ତ ଲାଗୁଛି। ସନସେଟ୍ଟା ପୁରା ମସ୍ତ ଲାଗୁଛି। କି ଭ୍ୟୁ ଏ ଭାଇ! ସାଫା ଉପରେ। ଦେଖ ଭାଇ, କେତେ ସୁନ୍ଦର ଇମୋଜି ଯା ହେଇଛି ସବୁ। ଏ ଯେଉଁ ଆର୍ଟ କରିଛନ୍ତି, ଏରା ଦେଖିବାକୁ ମସ୍ତ ଲାଗୁଛି। ହନୁମାନଙ୍କର ସବୁଠୁ ଶାନ୍ତ ମୂର୍ତ୍ତି ଦେଖ, ତପସ୍ୟା।
ଏ ମୁଁ ଇଆଡୁ ଓହ୍ଲିକି ଯାଉଛି ହେଲା।
ବଢିଆ ହେଇଛି।
ଶାନ୍ତ ମୂର୍ତ୍ତି ଏଇଟା ସବୁଠୁ, ତପସ୍ୟା ପୋଜିସନରେ ବସିଛନ୍ତି।
ହନୁମାନ ଗଦରା କେମିତି ସଖାଇ ଯାଉଛନ୍ତି ଏ ସେ ଗଦରା।
ଆଉ ସେଠି ଆମ ସାଙ୍ଗେ ଆସୁଛନ୍ତି। ଇଆଡ଼େ ପାର୍କଟାକୁ ପୁରା ଭିଡ଼ିଓ କରିକି ପୁରା ମେମୋରି ଫୁଲ୍ କରିଦେଲେଣି। ଆଉ ଭ୍ୟୁ ମସ୍ତ ଲାଗୁଛି ଭାଇ ଉପରୁ ଦେଖିଲେ। ଏଟା ଫୁଲ୍ ଆହୁରି ଡେଭଲପ୍ ହେଇଗଲା, ଆହୁରି ମଜା ଲାଗିବ ଦେଖିବାକୁ।
ସବୁ କଲ ଏବେ।
ନେଚର ହିଁ ନେଚର।
କାମ ଆରମ୍ଭ ହେଇଯିବ ବୋଧେ।
ନେଚର ହିଁ ନେଚର, ଏଭ୍ରିୱେର୍ ନେଚର।
ତଳକୁ ଯିବା ଚାଲ। ଏକରେ ଗୋଟେ କାମ କର, ଥଣ୍ଡା ପିଇକି ତଳକୁ ଚାଲ, ନହେଲେ ତଳ ଫଟୋ।
ସିଆ ଯିଆନି, ସିଆ ଯିଆନି।
ମୋର ହେଲେ ଫଟୋ କେତେଟା ଉଠା ରେ।
ଏ ଚଟିଆ।
ଭିଡିଓ କରିଦେଣି।
ଭିଡ଼ିଓ ହବ, ସବୁ ହବ, ଦେଖ।
ଫଟୋଟା ଉଠା।
ହଁ।
ଘୋଡ଼େଇ ଦେଲା ସମିତି।
ଆପଣ ମାନେ ଖୁସି ତ? ଏଇଠି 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 ଆସ।
ସନ୍ଧ୍ୟା 5:30 ହେଲାଣି। ତ ଶଙ୍ଖରେ ଘୋଡ଼ାହାଡ଼ ଡ୍ୟାମ୍ରେ ରରେ ପଡ଼ିଯିବ। ଘୋଡ଼ାହାଡ଼ ଡ୍ୟାମ୍ରେ ସଫ୍ଟ ଡ୍ରିଙ୍କ ଟିକେ ଏନ୍ଜୟ କରାହେଉଛି। ସମସ୍ତେ ମିଶିକି ସ୍ପ୍ରାଇଟ୍ ଏନ୍ଜୟ କରୁଛୁ। ତ ଚିଏସ୍, ଚାଲ ଚିଏସ୍ କର।
ଫୁଲ ବାବା। ମାଣ୍ଡା।
ଆପଣମାନେ ଯେବେ ବି ଆସିବେ, ଟ୍ରାଏ କରନ୍ତୁ ଉପରବେଳା ଆସିବାକୁ, ଯେଉଁଟାକି 4ଟା ଭିତରେ। ତ କ୍ଲାଇମେଟ୍ ଭଲ ରହିବ ଟିକେ। ମୋ ପକେଟରେ ଏଟା ପକେଟ।
କଣ ଏଇଟା ନା ଏଇଟା?
ନାଇଁ, ହଁ, ସେଇଟା। କ୍ଲାଇମେଟ୍ ବି ଭଲ ରହିବ, କ୍ଲାଇମେଟ୍ ବି ଭଲ ରହିବ, ଆପଣ ବି ଏନ୍ଜୟ ବି କରିପାରିବେ।
ହେଲା ଜାଣି ଶୁଣିକିରି।
ପୁରା ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ଯେଉଁ ପ୍ରକାରର ଭ୍ୟୁ ଆଉ ଯେଉଁ ପ୍ରକାର କ୍ଲାଇମେଟ୍ ରହୁଛି ଉପରବେଳା ଟାଇମ୍ରେ, ପୁରା ପରଫେକ୍ଟ ଦେଖିବା ପାଇଁ। ଉପରବେଳାଟା ହିଁ ହେଉଛି ପରଫେକ୍ଟ ଟାଇମିଂ। ଦେଖ ଭାଇମାନେ, ଏଇ ଡ୍ୟାମ୍ଟା ଯେଉଁ କହୁଥିଲି, ଏଟା ପାଣି ପୁରା ସେ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଦେଖୁନା ସେ ଚିହ୍ନ ଅଛି, ଶିଉଳି ପଡ଼ିକି ଅଛି ଶୁଖିକିରି, ସେ ପର୍ଯ୍ୟନ୍ତ ପୁରା ପାଣି ଭର୍ତ୍ତି ହେଇକି ରହୁଛି। ବର୍ଷା ଦିନେ ସେ ପାଣି ଟୋଟାଲ୍ ନାହିଁ। ପାଣି ଥିଲେ ପୁରା ଏତେ ମାନେ ଭ୍ୟୁ ଏତେ ସୁନ୍ଦର ଲାଗେ ଦେଖିବାକୁ। ଆପଣ ନେଟ୍ରେ ବି ସର୍ଚ୍ଚ କରି ଦେଖିପାରିବେ, ପାଣି ଥିଲା ସମୟରେ ବହୁତ ସୁନ୍ଦର ଲାଗେ। ବହୁତ କମ୍ ପାଣି ଅଛି। ଆଉ କେତେ ବଡ଼ ଘାଇ ଦେଖନ୍ତୁ, ଆମର ଶାଳିଆ ଡ୍ୟାମ୍ ଟାଇପ୍ର ଘାଇଟା। ଶାଳିଆ ଡ୍ୟାମ୍ଠୁ ଆହୁରି ଟିକେ ଅଧିକ, ଆଉ ଟିକେ ବଡ଼ ରହିବ ଘାଇଟା। ମୋତେ ମାନେ ଭିତରେ ଯେତେ ଅଛି, ଏ ପାର୍କଟା ମୋତେ ସବୁଠୁ ମନ ପାଇଗଲା। ମାନେ ଏତେ ଆଟ୍ରାକ୍ଟିଭ୍ ଲାଗୁଛି। ଆପଣ ବି ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି ପାର୍କଟା। ଏ ଭିତରେ ଅଛି ବ୍ରିଜଟାକୁ ଆପଣ ଦେଖିପାରିବେ ପାଖରୁ। ତ ଚାଲନ୍ତୁ ଯିବା, ଦେଖିବା ପାଖରୁ କେମିତି ଦେଖାଯାଉଛି। ପାଣି ଥିଲେ ବହୁତ ସୁନ୍ଦର ଲାଗିଥାନ୍ତା, ପାଣି ତ ନାହିଁ। ଆର ମେକାନିଜମଟା ସାଙ୍ଗେ କେମିତି କ'ଣ କାମ କରୁଛି? ଆ ମେକାନିଜମଟା ଜାଣିଛ, କେମିତି କ'ଣ ଗେଟ୍ ଯା ଓପେନ୍ ହେଉଛି?
ହଁ।
ଦେଖନ୍ତୁ କେତେ ବଡ଼ ବଡ଼ ଗେଟ୍। ଏ ଛଅଟି ଯା ଗେଟ୍ ଯେଉଁ ଦେଖୁଛନ୍ତି, ଏ ଛଅଟି ଯା ଗେଟ୍ କରେଣ୍ଟ ଦ୍ୱାରା ଅପରେଟ୍ ହୁଏ। ବହୁତ ବଡ଼ ବଡ଼ ଗେଟ୍, ଗୋଟେ ଗୋଟେ ଗେଟ୍ ପ୍ରାୟ 30 ଫୁଟ ହେଇ 40 ଫୁଟ ଗୋଟେ ଗୋଟେ ଗେଟ୍। ତ ଯିବା ଏବେ ଟିକେ ତଳକୁ, ତଳକୁ ଯାଇକିରି ଦେଖିବା। ତାଙ୍କ ତ ସେ ମଝି ଗେଟ୍ ଉପରେ ଅଛି, ଦେଖୁଛନ୍ତି। ଏଠି ତ ପାଣି ଥିଲେ ଟୋଟାଲି ଏଠିକି ଆସି ହେଇନଥାନ୍ତା। ତ ଏଇଠୁ ଟିକେ ଫଟୋଟା ନେଇଯିବା, ଭଲ ଲାଗିବ ଦେଖିବାକୁ। ଏପଟେ ମାନେ ହଜାର ହଜାର ଟନ୍ ପାଣି ବର୍ଷା ଦିନେ ଏପଟେ ଯାଏ। ଦେଖ, ଦେଖନ୍ତୁ ଭାଇମାନେ, ଆମ ସାଙ୍ଗେ ସେ ମଝିରେ ଠିଆ ହେଇକିରି ଭିଡ଼ିଓ କରୁଛନ୍ତି। କେତେ ବଡ଼ ଡ୍ୟାମ୍ ବି। ସେପଟେ ଶାଳିଆ ଡ୍ୟାମ୍ ଅଛି, ବଟ୍ ଏତେ ବଡ଼ ବଡ଼ ଗେଟ୍ ନାହିଁ। ଏଇଟା ସେତେ ପରିମାଣରେ ପାଣି ଯାଉଛି, ସେ ଅନୁସାରେ ଏଇଟା ଗେଟ୍ଟାକୁ ଡିଜାଇନ୍ କରାହେଇଛି। ଆଉ ଚାଲନ୍ତୁ ଯିବା, ବେଶୀ ଜ୍ଞାନ ହେଇଗଲା। ତ ଆପଣମାନେ ସବୁ ତ ଜାଣିଥିବେ, ସବୁ ବଡ଼ ବଡ଼ ଡ୍ୟାମ୍ ପାଖରେ କିଛି ନା କିଛି ମହାପ୍ରଭୁଙ୍କର ଷ୍ଟାଚୁ ବା ମନ୍ଦିର ନିର୍ମାଣ କରାଯାଇଥାଏ। ତ ଏଠି ଏ ଶଙ୍ଖକୁ ରକ୍ଷା କରୁଛନ୍ତି ପ୍ରଭୁ ଶ୍ରୀ ହନୁମାନ। ତ ଚାଲ ତ ଚାଲ, ତ ଏବେ ତଳକୁ ଯିବା, ଦେଖିବା। ଦେଖନ୍ତୁ, ଏଇଟା ପାର୍କଟା ପାଖରୁ ବହୁତ ସୁନ୍ଦର ପାର୍କଟା। ଏ ପାର୍କଟାରେ ତ ମୁଁ 5 ଥର ତାରିଫ କରିଦେଲିଣି, ଆଉ ତାରିଫ କରି କରିକି 10 ଥର ହେଇଯିବ। ଓ ଏଇଟା ବଢ଼ିଆ ସତେ ଗାଈ ପରିକା ଦେଖାଯାଉଛି। ସତେ ଗାଈ ପରିକା ଦେଖାଯାଉଛି, ଗାଈ ଦାମ୍ବୁଡ଼ି। ଏଇଟା ଗୋଟେ ସ୍ପ୍ରିଙ୍ଗ ୱାଟର ଗୋଟେ ହେଇଛି ଏଠି, ଯେଉଁଟାକି ଚାଲୁନାହିଁ ବର୍ତ୍ତମାନ। ଛୋଟ ଛୋଟ ଷ୍ଟାଚୁ କରିଛନ୍ତି, ଭଲ ହେଇଛି। ଆଉ ସେପଟେ ତ ଗୋଟେ ବୁଦ୍ଧଙ୍କ ଷ୍ଟାଚୁ ଗୋଟେ ସେଠି ଅଛି। ପାର୍କଟା ଭଲ ଲାଗୁଛି। ଆଉ ସେଠି ଛୋଟ ଛୋଟ ପକ୍ଷୀମାନଙ୍କର ଷ୍ଟାଚୁଟା ତିଆରି ହେଇଛି। ସବୁଠୁ ଭଲ ଲାଗୁଛି ହନୁମାନଙ୍କର ଷ୍ଟାଚୁ। ଯେଉଁଟାକି ମେନ୍ ଘୋଡ଼ାହାଡ଼ ଡ୍ୟାମ୍ର ମୁଖ୍ୟ ମହାପ୍ରଭୁ ହନୁମାନ। କ'ଣ କହୁଛ ହେ? ଫଟୋ ତମେ କ'ଣ ଉଠେଇବ ହେ? ଆରେ ଫଟୋ ଆଉ କ'ଣ ତମେ ଉଠେଇବ? ଆସୁନି ତ। ପିଲାମାନଙ୍କର ଡିମାଣ୍ଡ ହେଲାଣି ଫଟୋ ଉଠେଇବାକୁ, କାରଣ ଷ୍ଟାଚୁ ବହୁତ ଉଚ୍ଚ ହେଇଯାଉଛି, ପାଖରୁ ଫଟୋ ଆସୁନି। ଦୂରରୁ ଉଠେଇଲା ଆଡ଼ୁ ସେମିତିକାର ହାଇ କ୍ୱାଲିଟିର କ୍ୟାମେରା ଦରକାର। ଏ ମୋବାଇଲରେ ହେବନି, ଆଉ ଆଇଫୋନ୍ ଦରକାର, ନହେଲେ ତ DSLR। ତ ଏଠି ଫଟୋ ଉଠା ସରିଲା, ଆଉ ହନୁମାନଜୀଙ୍କର ଫଟୋ ମଧ୍ୟ ନିଆହେଲା। ଗୋଟେ ଫଟୋ ଦୁଇ ତିନିଟା ଉଠେଇଲୁ। ହନୁମାନଜୀଙ୍କର ମଧ୍ୟ ଫଟୋ ଦୁଇ ତିନିଟା ନିଆହେଲା। ଜାଗାଟା ବହୁତ ଭଲ ଲାଗିଲା। ଲାଷ୍ଟକୁ ଏଇଟା ଆସିଲୁ 5ଟା ଭିତରେ, 5:30 ଭିତରେ ଏଠି ଏଣ୍ଟ୍ରି କଲୁ ଘୋଡ଼ାହାଡ଼ ଡ୍ୟାମ୍। ତ ଜାଗାଟା ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଲାଗୁଛି, ମାଇଣ୍ଡ ଫ୍ରେଶ୍ ବି ଲାଗୁଛି। ତ ଆପଣ ବି ନିଶ୍ଚୟ ପ୍ଲାନ୍ କରନ୍ତୁ, ଯଦି ଏଠିକି ଆସିବାକୁ ଚାହୁଁଛନ୍ତି, ପୁରା ପ୍ଲାନ୍ କରନ୍ତୁ 4ଟା 3ଟା ଭିତରେ ଆସିବାକୁ, ପୁରା ଏକ ନମ୍ବର ଲାଗିବ ଜାଗାଟା। ବହୁତ ବଢ଼ିଆ ଜାଗାଟା। ମୋ ତରଫରୁ 5ରୁ 5 ରେଟିଂ। ଆପଣ ବି ଆସିଲେ ଆପଣଙ୍କ ଦିଲ ବି ଖୁସି ହେଇଯିବ। ତ ଟ୍ରାଏ କରନ୍ତୁ, ଯଦି ବୁଲିବାକୁ ଆସୁଛନ୍ତି ଏ ଲାଇନ୍, ତ ଟ୍ରାଏ କରନ୍ତୁ ଏଇଟାକୁ ଆସିବାକୁ, ଘୋଡ଼ାହାଡ଼ ଡ୍ୟାମ୍ଟା ଦେଖିବାକୁ। ଭିଡ଼ିଓ ତ ମୋର ରେଗୁଲାର ଆସୁନି, ଯଦି କେତେବେଳେ କୁଆଡ଼େ ବୁଲିବାକୁ ଯାଏ ତାହେଲେ ବ୍ଲଗ୍ ବନାଏ। ତ ଭିଡ଼ିଓଟି ଦେଖିଲେ ବହୁତ ଖୁସି ଲାଗିଲା, ତ ଭିଡ଼ିଓଟି ଲାଇକ୍ କରନ୍ତୁ ଏମିତିକା ସବୁ ଆଉ କିଛି ବ୍ଲଗ୍ ଦେଖିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।
ଟିକେ ଆସିଲ ଏଇଠୁ, ଫଟୋଟା ନ
ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Thank you for watching. Thank you guys. ରାତି ହେଲାଣି, ଏମାନେ ଏଠି ରିଲ୍ସ ବନଉଛନ୍ତି। ଆଉ ଚାଲ ଚାଲ ଚାଲ, ସରିଲା। ତଳେ ଆହୁରି ଗୋଟେ ପାର୍କଟେ ଅଛି। ଚଣ୍ଡୀ ଆଇଲା ଭଳିଆ କ'ଣ ହଉଛୁ ରେ? ଚଣ୍ଡୀ ମହାପୁରୀ ପଳେଇ ଆଇଲା ହଉଛି।